ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଲୁଣିବାହାଲ ସ୍କୁଲ ଭିତରକୁ ଧସେଇ ପଶିଲେ ଲୋକେ, ସାଇନବୋର୍ଡ ଭାଙ୍ଗିଲେ, ଜମି ମାଫିଆ କହିଲେ, ଜମି ମାଫିଆ କହିଦେଲେ ନାରାବାଜି। ଏଭଳି ଘଟଣା ବର୍ତ୍ତମାନ ସାରା ଜିଲ୍ଲାରେ ଚର୍ଚ୍ଚା ହୋଇଥିବା ବେଳେ ଘଟଣାକୁ ନେଇ ରାଜନୀତି ମହଲ ଜୋରସୋରରେ ଚର୍ଚ୍ଚା ଧରିଛି। ସୂଚନା ଥାଉ କି, ବର୍ତ୍ତମାନ ବିଜେଡି କନ୍ଧମାଳ ସାଂସଦ ପ୍ରାର୍ଥୀ ଥିବା କିସ୍ ଗିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ବୌଦ୍ଧ ଜିଲ୍ଲା ଲୁଣିବାହାଲଠାରେ ନିର୍ମାଣ କରିଥିବା କିସ୍ ବିଦ୍ୟାଳୟଟି ଗୋଚର ଜମି ଉପରେ ବେଆଇନ ଭାବେ ରାସ୍ତା ନିର୍ମାଣ କରିବା ଏବଂ ସ୍ଥାନୀୟ ଲୋକଙ୍କୁ ବିଦ୍ୟାଳୟରେ ନିଯୁକ୍ତି ନ ଦେବା, ଏପରିକି ବିଦ୍ୟାଳୟରେ ଆଦିବାସୀ ପିଲାଙ୍କୁ ନାମ ଲେଖାଇବା ପାଇଁ ଆଦିବାସୀ ପିଲା ନାଁରେ ଶୋଷଣ କରାଯାଉଥିବା ଅଭିଯୋଗରେ ଆଜି ଅଞ୍ଚଳର ଶତାଧିକ ପୁରୁଷ ମହିଳା ଅସନ୍ତୋଷ ପ୍ରକାଶ କରି ବିକ୍ଷୋଭ କରିଥିଲେ। ଏହାର ସମାଧାନ ନହେଲେ ଆଗାମୀ ଦିନରେ ବିକ୍ଷୋଭ ତୀବ୍ରତର ହେବା ନେଇ ଲୋକେ ଦାବି କରିଛନ୍ତି। ଏହାର ସମ୍ପୂର୍ଣ୍ଣ ସୂଚନା ଉପରେ ଆମ ବୌଦ୍ଧ ଜିଲ୍ଲା ପ୍ରତିନିଧି ପ୍ରଭଞ୍ଜନ ପୁରୋହିତ ଘଟଣାସ୍ଥଳରେ ପହଞ୍ଚି ନଜର ରଖିଥିବା ବେଳେ ଘଟଣାକୁ ନେଇ ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ହୋଇଛି। ବୌଦ୍ଧରୁ ପ୍ରଭଞ୍ଜନ ପୁରୋହିତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।